ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦେଶୀ ଓଡ଼ିଆ ବ୍ଲଗ୍ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇ ସବସ୍କ୍ରାଇବ୍ କରି ତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାଇକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଶୀଘ୍ର ପହଞ୍ଚି ପାରିବ। ତ ଆଜି ହେଉଛି ମୋର ଲାଷ୍ଟ ଘରେ, ପଳେଇବି ଆଜି ଘରକୁ। 5 ଦିନ ହେଇଗଲାଣି, ଆଉ ରହିବିନି। ବହୁତ କାମ ଅଛି, ଘରେ ବି ଗଲେ ବହୁତ କାମ ଅଛି। ପ୍ଲିଜ୍ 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 ଲାଇକ୍ କରନ୍ତୁ। ମୁଁ କହୁଛି ସବୁବେଳେ, ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। କମେଣ୍ଟ କରନ୍ତୁ ନ କରନ୍ତୁ କିଛି ମୋର ଅସୁବିଧା ନାହିଁ, କିନ୍ତୁ ଲାଇକ୍ ଗୋଟେ କରନ୍ତୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ମୋ ପାଇଁ ବହୁତ କିଛି, ମୁଁ ଆଗକୁ ଯାଇପାରିବି। ତ ମୋତେ ଆଗକୁ ଯିବା ପାଇଁ ବହୁତ ସାରା ସପୋର୍ଟ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆମର ଛୁଆମାନେ ପାଠ ପଢ଼ାରେ ବସି ପଡ଼ୁଛନ୍ତି। ସାନ ଆମର, ତାଙ୍କର ଦିଆହେଇଛି ଟେବୁଲ। ସେ ଟେବୁଲ କେତେ?
1ରୁ 80।
1ରୁ 80।
ଏଠି 1ରୁ 24।
ତାକୁ ଦିଆହେଇଛି, ସେ ତାର ଲେଖୁଛି। ଆରେ ପୁଅ, ମୁଁ ଆଜି ପଳେଇବି, ଆଜି ମୋର ଲାଷ୍ଟ ଡେ।
ତୁ ବା କହୁଥିଲୁ ଯିବୁ କାଲି।
କେତେବେଳେ କହିଥିଲି କାଲି? ମୁଁ ତ କହିଥିଲି ସଣ୍ଡେରେ ଯିବି ବୋଲି।
ନା, ତା ପୂର୍ବରୁ ପିଇସନ୍ କହିଥିଲୁ ତୁ।
ଆମେ ଆଜି going, I am going to କ'ଣ? Your home. କଲରା ଭଜା। ଭାଉଜ ଆମର କଲରା ଭଜା କରୁଛନ୍ତି। ତାଙ୍କର ଛୁଇଁ ଭଜା ଶେଷ କରିସାରିଲେଣି, ମଟର ତରକାରୀ ଶେଷ କରିସାରିଲେଣି।
ମଟର ତରକାରୀ ଦେଖ, ଏଠି ଦେଖ, ଛୁଇଁ ଆଳୁ ଭଜା ମସଲା।
ଛୁଇଁ ଆଳୁ ଭଜା।
ଆଜି ମଟର ତରକାରୀ ନା?
ମଟର ତରକାରୀ।
ଦେଖ।
ଛୁଆମାନଙ୍କର ଆମର ପୁରା ଫେଭରାଇଟ୍ ଖାଦ୍ୟ। ତ ଏପଟେ ଡାଲମା ଆଉ ଏପଟେ କଲରା ଭଜା ବର୍ତ୍ତମାନ ଚାଲିଛି ତାଙ୍କର। ଭାତ ବସିଛି ଆଉ।
ରୋଷେଇ ଖତମ ଆଉ।
ସକାଳୁ କେତେଟା ବାଜିଛି? 11ଟା। 11ଟା ବାଜିନି।
ଆଳୁ ଟିକେ ଶୁଣୁନୁ।
ରୋଷେଇ ଶେଷ 10ଟା ବେଳକୁ ଆମର।
ବାଏ ବାଏ କହୁଛି, ବାଏ ବାଏ। କଲରା ଖାଅ, ସୁସ୍ଥ ରୁହ।
କଲରା ଖା, ସୁସ୍ଥ ରୁହ, ଡାଇବେଟିସ୍ରୁ ମୁକ୍ତ ରୁହ, ସୁସ୍ଥ ରୁହ। ଦେଖନ୍ତୁ, ମୁଁ ପାନ ଖାଇଛି ସକାଳୁ। ଖାଇସାରିକି ପାନ ଗୋଟେ ସାଧା ପାନ ଚୋବେଇଦେବା। ହଁ, କଲରାଟା ଗରମ। ତ ଚାଲନ୍ତୁ, ମୁଁ ଟିକେ ଦୋକାନ ଯିବି, ଟିକେ କାମ ଅଛି। ସର୍ଟ ନୁହଁ, ଲୋକ ଦେଖିଲେ କହିବେ ମାନେ ଇଏ ଖାଇବା ନା ଇଏ ଆଉ କ'ଣ।
ତାଙ୍କୁ ଉଠାନି।
ଭାତ, ଡାଲମା, ମଟର ତରକାରୀ, ଛୁଇଁ ତରକାରୀ, ଭଣ୍ଡା ଭଜା, ବିନ୍ସ ଭଜା, କଲରା ଭଜା, ଟମାଟୋ।
ଦହି ପାଣି।
ଦହି ପାଣି, ଦହି ପାଣି ଲୁଣିଆ, ଘରକୁ ପଶିଲେ କୁଣିଆ। ଚାଲ।
ମୁଁ ସର୍ଟଟା କରିଦେବି।
ହାଇ ଫ୍ରେଣ୍ଡସ୍, ତ ମୁଁ ଘରୁ ପଳେଇ ଆସିଲିଣି। କାଲି ଭିଡ଼ିଓ ମୁଁ ଅଧାରୁ ରଖିଦେଇଥିଲି, କାହିଁକିନା ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଘରକୁ ଆସିଲା ବେଳକୁ 10ଟା ବାଜିଗଲାଣି। ଏ ଭିଡ଼ିଓରେ ଆପଣ 2 ଦିନର ଭିଡ଼ିଓ ପାଇବେ, ରବିବାର ଭିଡ଼ିଓ ଆଉ ସୋମବାର ଭିଡ଼ିଓ ପାଇବେ। ଆଉ ହେଉଛି ସୋମବାର ଅଳ୍ପ ଟିକେ ପାଇବେ, କାହିଁକିନା ଦିନ ଯାକର ଭିଡ଼ିଓ ମୁଁ ଏଥିରେ ଦେଇପାରିବିନି। ତ ଘରୁ ଆସିଲା ପରେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାହିଁକି ନା ଘରେ ଯେହେତୁ ଏତେ ଦିନ ହେଲାଣି ନଥିଲି, 5 ଦିନ ହେଲାଣି, ଘର ପୁରା ଅସନା ହେଇକି ପଡ଼ିଥିଲା। ଫ୍ରିଜ୍ ସଫା କଲି, ତ ବହୁତ ସାରା କାମ ଥିଲା, ସେଥିପାଇଁ କରିପାରିଲିନି। ମୁଁ ଆଜି ଗାଧୁଆ ପାଧୁଆ ସାରିକି କାମଧନ୍ଦା ମୋର ସବୁ ସରିଗଲାଣି। ତ ଚାଲନ୍ତୁ, ମୁଁ ଘରୁ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ମା ଘରେ ସବୁ କ'ଣ ଦେଇଛନ୍ତି। ତ ମୁଁ 3-4 ବର୍ଷ ପରେ ଯାଇଥିଲି, ରହିକି ଆସିଲି, କାରଣ ମୁଁ ଯାଏ ପଳେଇ ଆସେ। ଆପଣମାନେ ଭିଡ଼ିଓରେ ବି ଦେଖିପାରୁଥିବେ, ମୁଁ ଯାଇକି ପଳେଇ ଆସେ, କେବେ ରୁହେନି। ତ ସେଥିପାଇଁ ଏଥରକ ରହିଗଲି 5 ଦିନ ଆଉ। ତ ଦେଖନ୍ତୁ କ'ଣ କ'ଣ ସବୁ ମା ଦେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ଅଛି ଅରୁଆ ଚାଉଳ। ଦବା କଥା ନୁହଁ, ଯେହେତୁ ମୁଁ ଯାଇଛି, ରହିକି ଆସିଛି 5 ଦିନ। ମୁଁ ଏମିତି ଆଣେନି କୌଣସି ଜିନିଷ, କିନ୍ତୁ ସବୁ ଜିନିଷ ଦିଅନ୍ତି ଘରେ ଯେତେବେଳେ ଯେଉଁ ପର୍ବ ହୁଏ, ତ ସବୁ ବେଳେ ଦିଅନ୍ତି। ଆଉ ମୁଁ ଯେତେବେଳେ ବି ଯାଏ, ଯେକୌଣସି ଭଲ ମନ୍ଦ ହଉ, ଯାହା କରିଥାନ୍ତି ଆଗ ମୋତେ ଦିଅନ୍ତି। ଦି ଭାଉଜ ଯାକ ହିଁ ମୋର ସବୁ ଆଗ ଦେବେ ମୋତେ, ତାପରେ ସିଏ ତାଙ୍କର ରଖନ୍ତି। ତ ଏଇ ଚାଉଳ ଦେଖିଛନ୍ତି, ମଟର, ମିକ୍ସଚର, କୋଳଥ ଡାଲି। ଭାଉଜ ତାଙ୍କ ଗାଁରୁ ତାଙ୍କ ଭଉଣୀ ଆଣିଥିଲେ ନା କ'ଣ, ସେ କରିନାହାନ୍ତି, ମୋତେ ଦେଇଦେଲେ, କହିଲେ ତମେ କର। କୋଳଥ ଡାଲି, ଅମୃତଭଣ୍ଡା, ବିସ୍କୁଟ, ବ୍ରେଡ଼। ଏଥିରେ କ'ଣ ଅଛି? ଏଇଥିରେ ବି ମଟର ଅଛି। ମ୍ୟାଗି, ବଡ଼ ପ୍ୟାକେଟ୍ ମ୍ୟାଗି ସେ ସବୁବେଳେ ଦିଏ, କିନ୍ତୁ ମୁଁ ମନା କଲି, ମୁଁ କହିଲି ତୁ ବଡ଼ ପ୍ୟାକେଟ୍ ଦେବୁନି। ବଡ଼ ପ୍ୟାକେଟ୍ ଦେଲାନି, ଇଏ ପୁରା 2 ଦିନରେ ଖତମ କରିଦେଉଛି। ସୁଜି।
ବିସ୍କୁଟ, ଏଥିରେ ବିସ୍କୁଟ ଅଛି।
ଏଥିରେ କ'ଣ ଅଛି?
ବିସ୍କୁଟ ଏଥିରେ ଅଛି।
ପିଜୁଳି।
ସୋୟା।
ଆଉ ସୋୟାବିନ୍, ସୋୟାବଡ଼ି ପୁଅ ବହୁତ ଭଲ ପାଏ ତ ସୋୟାବଡ଼ି। ଏଥିରେ ଆହୁରି କ'ଣ ଗୋଟେ ଅଛି, ବିସ୍କୁଟ।
ବିସ୍କୁଟ, ବିସ୍କୁଟ।
ମିକ୍ସଚର, ଏଇଟା ହେଉଛି ବୁଟ ମିକ୍ସଚର। ତ ଆହୁରି ଫ୍ରିଜରେ ରଖିଦେଇଛି ପରିବା। ପରିବା ସବୁଥିରୁ ଗୋଟେ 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 ଦେଇଦେଇଛି, କହିଲା ଯେ କାଲି କରିକି ଖାଇଦେବୁ। ପୁଣି ଆଜି ଯେହେତୁ ଆମର ମାର୍କେଟ ଅଛି, ପରିବା ମାର୍କେଟ, ପୁଣି ରାତିରେ ଗଲେ ପରିବା ଅଣାହେବ। ତ ଏସବୁ ସାରା ଜିନିଷ ଘରେ ଦେଇଛନ୍ତି। ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପୂଜା ସାରିକି ଆସି ଚାହା ବି ଟିକେ ପିଇନି, ଚାହା ଟିକେ ପିଇବା। ଆଉ ଭାବୁଥିଲି ଆଉ 2-3 ଦିନ ରହିବି ବୋଲି, କିନ୍ତୁ ରହିପାରିବିନି। ପୁଅର ସ୍କୁଲ ଖୋଲିବ, ତାପରେ ହେଉଛି ବହୁତ ସାରା କାମ ଅଛି, ସେଥିପାଇଁ ପଳେଇ ଆସିଲି। ପୁଣି ଦେଖିବା ରଜ ବେଳକୁ ହବ ଯଦି ଯିବି। ଏମିତିରେ ଯାଉଛି ଆସୁଛି, ଯାଉଛି ଆସୁଛି। ମୋର ଏପଟେ ଯେଉଁଦିନ ଖାଇ ଇଚ୍ଛା ହେଲା, ମାନେ ଏପଟେ ତ ପ୍ରାୟ ମୋ ଘରେ ତ ମୁଁ ରୁହେ, ଯେଉଁଦିନ ଇଚ୍ଛା ହେଲା ମୁଁ ସେପଟେ ଯାଇକିନା ଖାଇକି ଦେଇକିନା ପଳେଇ ଆସେ, କି ଭାଉଜ ଡାକି ଦିଅନ୍ତି, ଏଇ ଆସ ଏଇଠି ଆଜି ରୋଷେଇ କରୁଛି, ଖାଇ ଦେଇକି ପଳେଇ। ମୁଁ ସେପଟକୁ ପଳାଏ, ଖାଇ ଦେଇକି ପଳେଇ ଆସେ। ତ ଯେହେତୁ ପାଖରେ ରହିଛି, ତ ଆମ ଘରେ ଯେମିତି ନଣନ୍ଦ ଭାଉଜ ଭିତରେ ରାଗ ରୁଷା, ଆମ ଘରେ ବିଲକୁଲ ବି ସେମିତି ନାହିଁ। ମୁଁ କୌଣସି ଜିନିଷକୁ ରାଗେନି କି କୌଣସି ଜିନିଷକୁ ଧରେନି, କାହିଁକିନା ମୁଁ କାହାକୁ ରାଗିଲା ଭଳିଆ କଥା କୁହେନି କି ମାନେ ମୋତେ ବି କେହି ରାଗନ୍ତିନି। ଯେହେତୁ ମୁଁ ଘରେ ସବୁଠୁ ସାନ, ତ ସମସ୍ତେ ଭଲ ପାଆନ୍ତି ମୋତେ। ତ ଆଉ ବଡ଼ ଭାଉଜକୁ ତ ଆପଣମାନେ ଦେଖି, ସାନ ଭାଉଜ ତ ଏଠି ରହୁଛି, ବଡ଼ ଭାଉଜ ତ ଏଠି ରହୁନି। ଆଉ ଯେତେବେଳେ ବି ସେ ଥିଲା ତ ଆମର ଭଲରେ ମିଳାମିଶା, ଆମର ଭଲ, ତାର ମୋର ରିଲେସନ୍ ବି ବହୁତ ଭଲ ଥିଲା। ତ ଚାଲନ୍ତୁ ୟାକୁ ସବୁ ରଖିଦେବା, ତାପରେ ଯାଇକି। ତ ବହୁତ ଦିନ ପରେ ନିଜେ ଚାହା କରିକି ପିଉଛି, 5 ଦିନ ପରେ, କାହିଁକିନା ସେଠି ତ ସକାଳ ପାଇଲେ, ମାନେ ସକାଳ କ'ଣ 8ଟା ବେଳକୁ ତ ଉଠେ। 8ଟା ବେଳକୁ ଉଠିକିନା ମା ଚାହା କରିଦେଇଥାଏ, ଚାହା ପିଏ। ଆଉ ସନ୍ଧ୍ୟା ବେଳକୁ ବି ମା ତାର ଚାହା କରେ। ମୋତେ ଚାହା ଦାୟିତ୍ୱ ମୋର ନାହିଁ ନଥିଲା। ଆଜିଠୁ ପୁଣି ନିଜେ ଚାହା କର ପି।
ବାବା ନାହାନ୍ତି, ବାବା କରିଦିଅନ୍ତି ଥରେ ଥରେ।
ହଁ, ଆମର ଏଇଠି ସକାଳ ଟାଇମଟା ଆମର ଇଏ କରିଦିଅନ୍ତି, ହଜବେଣ୍ଡ କରିଦିଅନ୍ତି। ଆଉ କିନ୍ତୁ ଘରେ କ'ଣ ମୋ ମା ତାର କରିଦିଏ ଚାହା, ଯେତେବେଳେ ଦରକାର ଭାଉଜ ବି କରିଦିଅନ୍ତି। ତ ମୋତେ କିଛି କରିବାକୁ ପଡ଼େନି, ଖାଲି ରୋଷେଇ ବାସରେ ଟିକେ ମୁଁ ମିଳିମିଶି କରିଦିଏ, କାହିଁକିନା ମୋତେ ବସିବାକୁ ଭଲ ଲାଗେନି। ତ ଚାଲନ୍ତୁ ଚାହା ଟିକେ ପିଇବା, ତାପରେ ଜିନିଷପତ୍ର ସବୁ ରଖା ରଖି କରିବା। ତ ଚାଲନ୍ତୁ ଡବାରେ ପୁରେଇ ରଖିଦେବା। ମୁଁ ଚାଉଳ ଗୁଡ଼ାକ, ଚାଉଳ ଜିନିଷ ଗୁଡ଼ାକ ମୁଁ ସବୁ ଉପରେ ଟେକି ଦଉଛି, କାହିଁକିନା ପୋକ ହେଇଯାଉଛି। ଧର ଛୁଆଁ ହେଇଗଲେ କି କ'ଣ ହେଇଗଲେ ପୋକ ହେଇଯାଉଛି, ତ ସେଥିପାଇଁ ମୁଁ ତାକୁ ଉପରେ ଟେକି ଦଉଛି। ଆଉ ହେଉଛି ତ ଭାଉଜ କହୁଥିଲେ ନେବା ପାଇଁ, ଡ୍ରେସ୍ ନେବା ପାଇଁ। ମୁଁ କହିଲି ନା, ଏବେ ଡ୍ରେସ୍ ନେବିନି, ପରେ ନେବି। ତାକୁ ଉପରେ ଥୋଇଦେବା। ଆଣି ଇଏଟା।
ଅଣ୍ଡା।
ତ ଦେଖନ୍ତୁ, ମୁଁ ୟା ଉପରେ ରଖିଦେଉଛି, କାହିଁକିନା ଏଠି ରଖିଲେ ମୋତେ ଆଉ ଛୁଇଁବାକୁ ପଡ଼େନି। ଯେଉଁ ଲେଡ଼ିଜ୍ ମାନେ ଅସୁବିଧା ଟାଇମ୍ରେ ଛୁଇଁ ଦେଲେ ପୋକ ହେଇଯାଏ କୁହନ୍ତି, ତ ସେଥିପାଇଁ ଚାଉଳ ମଟର ଗୁଡ଼ା ମୁଁ ଫ୍ରିଜରେ ରଖିଦିଏ। ଚାଉଳ ଗୁଡ଼ାକ, ବିରି ଏଗୁଡ଼ା ସବୁ ଉପରକୁ ଏନେ ଟେକିଦେବି। ତଥାପି ଏଇଟାରେ ପୋକ ବୋଧେ ଗୋଟେ ଗୋଟେ ହେଇଗଲାଣି।
କୋଉଟାରେ? ବିରିରେ?
ଏଇଟାରେ ପୋକ ଗୋଟେ ଗୋଟେ ହେଇଗଲାଣି।
ପାସ୍ତା, ମ୍ୟାଗି ଆହୁରି ଅଛି ଉପରେ। ହଁ, ଭଲ କଥା। ହେ ହେ ହେ, ଜଣା ପଡ଼ିଗଲା, ଚାରି ପାଞ୍ଚଟା ମ୍ୟାଗି ପଡ଼ିଛି। Maggi is my favourite.
ଏଇଟା ହବନି ଏଥିରେ।
ହେଲା।
ଏଇପଟେ ଜାଗା ହଉ।
ଦେ ଦେ, ମୁଁ କରୁଛି। ବାସ୍, ପୁରା ପୁରା ଦେଖାଯିବ। ଆରେ, ପଶିଗଲା ରେ। ଚାଉଳ, ଚାଉଳ। ଓହୋ, ଏଠି ବି ସେଇଆ ହେଇଗଲା। ଏପଟେ କବୋର୍ଡଟା ବନ୍ଦ କରିଦେ।
ଛୋଟ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଦେ ତୁ ହସି। ତ ଏ କୋଳଥ ଡାଲି ଗୁଡ଼ାକ ରଖିଦେବା, ତାକୁ ପରେ ଭାଜିକି ତାକୁ ଛଡ଼େଇବା। କାମ।